ଏବେ ପୁରା ସତର୍କ। ରାତି ସାରା ଆଲର୍ଟ ରହୁଛନ୍ତି ଅଫିସର। ଘଣ୍ଟାକୁ ଘଣ୍ଟା ଆଇଏଏସ୍ ଏବଂ ଆଇପିଏସ୍ ଅଫିସରମାନେ ଭିଡ଼ ନିୟନ୍ତ୍ରଣ ସହିତ ଦର୍ଶନ ବ୍ୟବସ୍ଥାର ତଦାରଖ କରୁଛନ୍ତି। ରଥଯାତ୍ରା ସୁପରିଚାଳନା ପାଇଁ ନିଯୁକ୍ତ ହୋଇଥିବା ନୂଆ ଅଧିକାରୀମାନେ ଏବେ ଗୋଟିଏ ଟିମ୍ ହୋଇ କାର୍ଯ୍ୟ କରୁଛନ୍ତି। ସେବା, ସେବକ ଏବଂ ସମର୍ପଣ ମନୋଭାବ ରଖି କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ବରିଷ୍ଠ ଅଧିକାରୀମାନେ ମାଇକ୍ ଧରି ଘୋଷଣା କରୁଛନ୍ତି। ତା ସହିତ ହୁଇସିଲ୍ ବଜାଇ ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ପୋଲିସ ଏଡିଜି, ଆଇଜି ଏବଂ ଆଇଏଏସ୍ ମାନେ ନିରନ୍ତର ଭାବରେ ସମୀକ୍ଷା କରୁଛନ୍ତି।
ପୁରୀରେ ସବୁ ଅଫିସର ଆଲର୍ଟ। ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ସକାଳ ଦର୍ଶନକୁ ନିଜେ ତଦାରଖ କରୁଛନ୍ତି ଜିଲ୍ଲାପାଳ ଚଞ୍ଚଳ ରଣା। ଏସ୍ପି ପିନାକ ମିଶ୍ର ମଧ୍ୟ ଗୁଣ୍ଡିଚା ମନ୍ଦିର ଭିତରେ ଭକ୍ତଙ୍କ ଧାଡ଼ି ଓ ବ୍ୟାରିକେଡ୍ ବ୍ୟବସ୍ଥା ଦେଖୁଛନ୍ତି। ଭିଡ଼ ନିୟନ୍ତ୍ରଣରେ ଲାଗିଛନ୍ତି ଆଇପିଏସ୍ ସାର୍ଥକ ଷଡ଼ଙ୍ଗୀ। ଆଡ଼ପ ମଣ୍ଡପ ଦର୍ଶନ କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ପ୍ରତି ଘଣ୍ଟାରେ ଆଇଏଏସ୍ ଏବଂ ଆଇପିଏସ୍ ଅଫିସର ଅନୁଧ୍ୟାନ କରୁଛନ୍ତି। ଆନନ୍ଦ ବଜାରରେ ମାଜିଷ୍ଟ୍ରେଟ୍ ମଧ୍ୟ ତନଖି କରୁଛନ୍ତି। ଶରଧାବାଲିରେ ରଥ ପରିଚାଳନା ଦାୟିତ୍ୱରେ ଅଛନ୍ତି ଅରବିନ୍ଦ ଅଗରୱାଲ। ସେପଟେ ପୋଲିସ ବ୍ୟବସ୍ଥାର ସମ୍ପୂର୍ଣ୍ଣ ସମୀକ୍ଷା କରୁଛନ୍ତି ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଶରଧାବାଲି ଅଘଟଣର ତଦନ୍ତ ପାଇଁ ରାଜ୍ୟ ସରକାର ଯେଉଁ କମିଟି ଗଠନ କରିଛନ୍ତି, ସେ କମିଟିର ମୁଖ୍ୟ ତଥା ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ସହଯୋଗ କରିବାକୁ ଚାରି ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ହେଲେ ଓଏସ୍ ମାନସ ରଞ୍ଜନ ସାମଲ, ବିନୟ କୁମାର ଦାସ, ରଶ୍ମି ରଞ୍ଜନ ନାୟକ ଓ ପ୍ରଦୀପ କୁମାର ସାହୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଆମେ ସମସ୍ତେ ଗ୍ରାଉଣ୍ଡରେ ରହିବୁ ଏବଂ ସ୍ପଟରେ ରହିକି ତଦାରଖ କରିବୁ। କୌଣସି ଗୋଟେ ଟିମ୍, ଏଜ୍ ଏ ଟିମ୍ ଆମେ ଏଇସବୁ କାମ କରିବୁ। କୌଣସି ପ୍ରକାର ଯେମିତି କୋଅର୍ଡିନେସନର ସମସ୍ୟା ନ ରହେ, ନୀତିକାନ୍ତି, ମନ୍ଦିର ଭିତରର ବ୍ୟବସ୍ଥା, ସେବାୟତମାନଙ୍କ ସହିତ ଯୋଗାଯୋଗ, ବାହାରେ ଦର୍ଶନ କେମିତି ବ୍ୟବସ୍ଥିତ ହେଇପାରିବ ତା ପ୍ରତି ବିଭିନ୍ନ ଏଜେନ୍ସିଜ୍ ଅଛନ୍ତି। ସମସ୍ତେ ଅନବୋର୍ଡ଼ ଅଛୁ, ସମସ୍ତେ ଗୋଟେ ଲାଇନ୍ରେ ଅଛୁ ଏବଂ କେବଳ ଆମେ ମହାପ୍ରଭୁଙ୍କର ପ୍ରାର୍ଥନା ହିଁ କରୁଛୁ ଯେ ସେ ଆମକୁ ଶକ୍ତି ଦିଅନ୍ତୁ, କେମିତି ତାଙ୍କର ଏଇ ଯାତଟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଉ।
ନା, ବହୁତ ବଢ଼ିଆ ସୁନ୍ଦର ଏକ୍ସପିରିଏନ୍ସ, ପ୍ରଥମ ନିଆରା ଏକ୍ସପିରିଏନ୍ସ ମୋର ପ୍ରଶାସନିକ ଇଏରେ ହଉ, ପର୍ସନାଲି ବି। ଆଉ ରଥ ମୋଡ଼ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ମଧ୍ୟ ଶ୍ରଦ୍ଧାଳୁମାନେ ଉପସ୍ଥିତ ହେଇଛନ୍ତି, ବହୁତ ଆନନ୍ଦିତ ଅଛନ୍ତି ଏବଂ ସମସ୍ତେ ଆମେ ବହୁତ ଭାଗ୍ୟବାନ ଯେ ନିଜକୁ ସମର୍ପଣ କରି ଆମେ ଏତେ ବଡ଼ ଗୋଟେ କାମ।
ଅଫିସରଙ୍କ ଆଖିରୁ ହଜି ଯାଇଛି ନିଦ। ସବୁ ଅଫିସରଙ୍କ ପାଇଁ ଡ୍ୟୁଟି ଚାର୍ଟ ବି ପ୍ରସ୍ତୁତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଆଡ଼ପ ମଣ୍ଡପ ଦର୍ଶନ, ଆନନ୍ଦ ବଜାରରେ ଅବଢ଼ା ସେବନ, ଭକ୍ତଙ୍କ ଗତିବିଧି, ରଥ କର୍ଡନ ସବୁ କିଛି ନିର୍ଦ୍ଦିଷ୍ଟ ଯୋଜନା ଭିତରେ କରାଯାଉଛି। ମଙ୍ଗଳବାର ବିଳମ୍ବିତ ରାତିରେ ହେରା ପଞ୍ଚମୀ ନୀତି ହୋଇଥିବାରୁ ସାରା ରାତି ମଧ୍ୟ ଅଫିସର ଆଲର୍ଟ ହୋଇ ରହିଥିବା ଦେଖିବାକୁ ମିଳିଛି। ସାମଗ୍ରିକ ଭାବେ ଏହି ବ୍ୟବସ୍ଥାକୁ ମନିଟରିଂ କରୁଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ।
ସମସ୍ତେ ଆଗରୁ ମଧ୍ୟ କାମ କରିଥିଲେ, ଏବେ ମଧ୍ୟ କାମ କରୁଛନ୍ତି ଏବଂ ମୋର ଆଶା ଓ ବିଶ୍ୱାସ ଯେ ମୁଖ୍ୟମନ୍ତ୍ରୀ କାଲି ଯେଉଁ କହିଛନ୍ତି ତାର ସମସ୍ତେ ଅକ୍ଷର ଅକ୍ଷରେ ପାଳନ କରିବେ ଏବଂ ସମସ୍ତେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ଯାତ୍ରୀମାନଙ୍କର ଏବଂ ଶ୍ରଦ୍ଧାଳୁମାନଙ୍କର କିପରି କିଛି ଅସୁବିଧା ନ ହୁଏ ସେଥିପ୍ରତି ବିଶିଷ୍ଟ ଭାବରେ ଦୃଷ୍ଟିବାନ ହେବେ।
ଶରଧାବାଲି ଅଘଟଣ ପରେ ଆଉ କୌଣସି ରିସ୍କ ନେବାକୁ ଚାହିଁନାହାନ୍ତି ରାଜ୍ୟ ସରକାର। ଶରଧାବାଲିକୁ ଅବରୋଧମୁକ୍ତ କରାଯାଇଛି। ଗୁଣ୍ଡିଚା ମନ୍ଦିର ସମ୍ମୁଖ ନାକଚଣା ଦ୍ୱାରକୁ ନୋ ଭେଣ୍ଡିଂ ଜୋନ୍ କରାଯାଇଛି। ଭକ୍ତଙ୍କ ଦର୍ଶନ ପାଇଁ ବ୍ୟାରିକେଡ୍ କରାଯାଇଥିବା ବେଳେ ଏନଫୋର୍ସ କରାଯାଉଛି। ପାରମାଣିକ ଟିକେଟ୍ ପାଇଁ ମନ୍ଦିର ଭିତର ଛଡ଼ା ବାହାରେ ବି ଏକ କାଉଣ୍ଟର ଖୋଲାଯାଇଛି। ସେହିପରି ଆଡ଼ପ ମଣ୍ଡପରେ ସହଜ ଦର୍ଶନ ପାଇଁ ଲାଗିଛି କାଠ ର୍ୟାମ୍ପ। ଭକ୍ତମାନେ ଜଗମୋହନ ନିକଟରେ ର୍ୟାମ୍ପ ଉପରେ ଦର୍ଶନ କରୁଥିବା ବେଳେ ସାହାଣ ମେଲା ଦର୍ଶନରେ ନାଟ ମଣ୍ଡପ ଦେଇ ଦକ୍ଷିଣୀ ଘର ଗର୍ଭଗୃହ ଭିତରେ ହେଉଛି ଦର୍ଶନ ବ୍ୟବସ୍ଥା। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଉ ପୁରୀରେ ଭିଡ଼ ବେଳେ ହେବନି ଅବ୍ୟବସ୍ଥା। ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ଯେତେ ଭିଡ଼ ହେଲେ ବି ବ୍ୟବସ୍ଥିତ ଢଙ୍ଗରେ ନିୟନ୍ତ୍ରଣ କରାଯିବ।
ଆଗାମୀ ଦିନରେ ସେଭଳି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି କିମ୍ବା ଅଘଟଣ ନ ଘଟୁ, ମହାପ୍ରଭୁଙ୍କର ଇଚ୍ଛା ପୂରଣ ହେଉ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଯେଉଁ ଦାୟିତ୍ୱ ପ୍ରଦାନ କରାଯାଇଛି ତାହା ସେମାନେ ସୁଚାରୁ ରୂପେ ପାଳନ କରିବେ। ଆମର ବିଶ୍ୱାସ ଅଛି ସେମାନେ ମଧ୍ୟ କେବଳ ଅଧିକାରୀ ହିସାବରେ ନୁହଁ, ସେବକ ହିସାବରେ, ମହାପ୍ରଭୁଙ୍କର ସେବକ ହିସାବରେ କାର୍ଯ୍ୟ କରିବେ ଏବଂ ରଥଯାତ୍ରା ସୁଚାରୁ ରୂପେ ସମ୍ପନ୍ନ ହେବ।
ମନ୍ଦିର ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି ସର୍ଭେଲେନ୍ସ କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜରିଆରେ ନିୟନ୍ତ୍ରଣ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର।